ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣ ମାନେ ସମସ୍ତେ ଭଲ ଥିବେ, ଆମେ ବଢିଆ ଅଛୁ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ମୋର ସବୁ ନୂଆ ଶାଢୀର କଲେକ୍ସନ। ଆଉ ଏଇଟା କିନି ମୋର ଭାଇର ବିହା ଲାଗି ଯେନ୍ଟା କି ସପିଂ ଚାଲିଥିଲା, ତ ସବୁ ସପିଂ ସରିଗଲା। ତ ଆଜି ଆପଣମାନଙ୍କୁ ମୁଇଁ ଏଇଟା ଦେଖଉଛେ। ତ ସମସ୍ତେ ପଚରୁଥିଲେ ତମର ଭାଇର ବିହାଟା କେଭେ ବୋଲିକିରି। ତ ଆସୁଛେ 21 ତାରିଖ, ଏପ୍ରିଲ 21 ଆଉ 22। ତ 21 ତାରିଖ ବରାତ ଯିବା ଆଉ 22 ତାରିଖ ଯେନ୍ଟା କି ବିହାର ଭୋଜି, ଗାଁ ଭୋଜି ସବୁ କହ ବେଲେ ସେଟା ବେଲେ ଥିଲାଗି ଆମେ ଏଇଟା କାଲି ଶନିବାର ଦିନରେ ଆମେ ଏଇଟା ଯିମୁ। ଭିଡିଓ ଆଜି ଶୁକ୍ରବାର ଦିନ ବନଉଛେ ହେଲା, ତ ଭିଡିଓଟା କାଲି ଆସବା, ଶନିବାର ଆସବା। ତ ଶନିବାର ଦିନେ ବେଲୁକା ଯିମୁ କହୁଛୁ। ତ ସେ ଲାଗି ଆଜି ଭିଡିଓଟା ବନେଇକରି ଯେନ୍ଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେ, ସାମାନ କାଣା କାଣା ଅଛି ସବୁ ହେଲା। ତ ସବୁଠୁ ପହିଲା ଦେଖୁନ୍, ଏଇଟା ଗୋଟେ ହଳଦିଆ ଶାଢୀଟେ। ତ ଏଇଟା ଦେଖି ଆପଣ ମାନେ ଜାଣିପାରିଥିବେ ନା ଏଇଟା ହଳଦୀ ଲାଗି ବୋଲିକିରି। ହଳଦିଆ ଶାଢୀ ମନର ଥିଲା, ଆମର ପ୍ରମିଳାର ବିହା ବେଲୁ ମୁଇଁ ଘିନିଥିଲି ଗୋଟେ ହଳଦିଆ ଶାଢୀ। ଆଉ ଶାଢୀ ତ ପୁରା ସିମ୍ପଲ, ବାକି ବର୍ଡରରେ ଶାଗୁଆ ଥିଲା। ତ ସେ ଶାଢୀଟା ଅଛି, ପୂଜା ପାଠ ମୁଇଁ ପିନ୍ଧସି ସେଟା। ତ ଏଇଟା ହଳଦୀରେ ପିନ୍ଧବାର୍ ଲାଗି ଶାଢୀ ଦେଖୁନ୍, ଏଇଟା ମସ୍ତ ପୁରା ଶସ୍ତା ସୁନ୍ଦର, ଯେନ୍ଟା ମେସୋରୁ ହିଁ ମଗେଇଛେ। ପୁରା ସିମ୍ପଲ ଅଛେ ଶାଢୀଟା, ମସ୍ତ ଲାଗଲା। ଆଉ ତାର ପୁରା ପନତ କାନିରେ ଦେଖୁନ୍, ଆଞ୍ଚଲଟା ପୁରା ଏନ୍ତା ଆସବା। ଏଟା କାଣା କାଣା ଗୋଟେ ଗୋଟେ ଲାଗିଛେ ଫୁଲକା ଫୁଲକା, ଏଇଟା ଦେଖୁନ୍। ଆଉ ଧଡ଼ିରେ ପୁରା ଏନ୍ତା ଅଛି, ଧଡ଼ିଟା ପୁରା ଏନ୍ତା ଆସବା। ତ ଏଇଟା ସିମ୍ପଲ ହେଇଛେ। ଆଉ କାଣା କେ ଦେଖାମି ଏଠି। ତ ଏଇଟା ହଳଦୀ ଲାଗି ଶାଢୀ ଗଲା। ତ କହିବି କି ମେହେନ୍ଦୀ ଲାଗି ଶାଢୀ। ତ ମେହେନ୍ଦୀ ଲାଗି ଗୋଟେ ମାନେ ଦୁଇ ତିନିଟା ଶାଗୁଆ ଶାଢୀ ଅଛି ହେଲା। ତ ସେଥିର ଭିତରୁ ଗୋଟେ ଯେନ୍ଟା ହେଲେ ମୁଇଁ ଶାଗୁଆ ଶାଢୀ ଗୋଟେ ଧରମି ମେହେନ୍ଦୀ ଲଗାଲା ବେଳେ ପିନ୍ଧବାର୍ ଲାଗି। ତାରପରେ ବରାତିରେ ମୁଇଁ କେନ୍ଟା ପିନ୍ଧମି ଆଉ ଭୋଜି ଦିନେ କେନ୍ଟା ପିନ୍ଧମି, ସେଟା ସେନୁ ଯାଇକରି ହିଁ ହେବା। ମାନେ କି ସମସ୍ତେ ଯିଏ ଯେନ୍ଟା ଏଇଟା ବି ନାଇଁ ହେସି କେନ୍ଟା ପିନ୍ଧମି କେନ୍ଟା ପିନ୍ଧମି, ଆଉ ଗୋଟେ ମନେ ଚଲୁଥିସି। ତାପରେ ଫେର ପଚାରସନ୍ କେନ୍ଟା ପିନ୍ଧିଲେ ଭଲ ହେବା। ତ ବହେନ ମାନେ ଯେନ୍ଟା କହିବେ ସେଟା ପିନ୍ଧମା। ଆଉ ଦୁଇଟା ତିନିଟା ଶାଢୀ ରଖିଛେଁ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଅନଲାଇନ ମୁଇଁ ନା ମଗେଇ, ଏଇଟା କି ଅଫଲାଇନ ଆନିଛେ। ତ ଏଇଟା ଦୁକାନୁ ଆନିଛେ ମୁଇଁ। ଆଉ ଫାଷ୍ଟ କରି ମୁଇଁ ଯାଇଥିଲି ସଙ୍ଗମ ଦୁକାନ, ମାନେ କି ସଙ୍ଗମ ଶାଢୀ ଦୁକାନ। କେବେ ମୁଇଁ ନାଇଁ ଯାଇଥାଇ, ବାକି ଖାଲି ମୁଇଁ ଦୁକାନର ଭିଡିଓ ଫଟୋ ସବୁ ସବୁବେଲେ ଦେଖୁଥିସି ଇନଷ୍ଟାଗ୍ରାମରେ। ଆଉ ଇ ଶାଢୀଟା ଆପଣ ମାନେ ଭିଡିଓରେ ଦେଖିଛେ ବି, ଆଉ ଯେନ୍ଟା ଗୁଟେ ଘାଏରେ ଦେଖିନେଲି କି ମୋର ମନ କେ ଲାଖିଗଲା। ତ ସେଥିର୍ଲାଗି ଆନି ଆସିଲି ମୁଇଁ ଶାଢୀ କି। ଏକଦମ ମସ୍ତ ପୁରା ହଲକା ଅଛି ଶାଢୀଟା, ଆଉ ବିଲକୁଲ ବି ଓଜନ ନାଇଁ ଲାଗି, ପିନ୍ଧିଲେ ବି ଏକଦମ ଭଲ ଲାଗବା। ଆଉ ପୁରା କପଡା ବି ଏକଦମ ମସ୍ତ ଅଛି। ଆଉ ଦେଖି ପାରୁଥିବେ ଧଡ଼ିଟା ଆପଣ ମାନେ, ବର୍ଡରଟା କେନ୍ତା ଅଛି ଯେ ଆପଣ ମାନେ ଦେଖି ପାରୁଥିବେ। ଟିକେ ଏନ୍ତା ଲଗେଇ କରି ବି ଆପଣଙ୍କୁ ମୁଇଁ ଦେଖେଇ ଦେସି। ତିନିଟା ହିସାବେ ଏ ବା ଏଇଟା ଏନ୍ତା ପିନ୍ଧିଲେ ଗୋଟେ ଗୋଟକିଆ ଟାଇପ ର ବି ଏନ୍ତା ପିନ୍ଧିଲେ ବି ଚଲବା। ଆଉ ଏ ହିସାବେ ଏନ୍ତା କରି ପିନ୍ଧିଲେ ବି ଚଲବା। ତ ଏଇଟା ବି ମେହେନ୍ଦୀ କଲର ହିଁ କହିବେ, ବାକି ମେହେନ୍ଦୀରେ ପିନ୍ଧିଲେ ବି ଚଲବା। ବାକି ଇ ଶାଢୀ କେ ମୁଇଁ ବରାତିରେ ନହେଲେ ଭୋଜି ଦିନେ ଯେନ୍ ଦିନେ ହଉ ପିନ୍ଧବାର୍ ଲାଗି ଆନିଛେ। ଆଉ ଗୋଟେ ତ ଅନଲାଇନ ମଗେଇଛେ, ଆପଣ ମାନେ ଦେଖିଛନ୍। ଶାଢୀଟା ଏକଦମ ମସ୍ତ ଲାଗଲା ମତେ, ବହୁତ ସୁନ୍ଦର ସୁନ୍ଦର ଶାଢୀ। ତ ଯେନ୍ ମାନେ ରାୟଗଡ କେ ଆସୁଛନ୍ ଘିନି ଘିନି ନିଶ୍ଚୟ ଯିବେ ସଙ୍ଗମ ଶାଢୀ ଦୁକାନ ନିକେ ଘିନି। ବହୁତ ସୁନ୍ଦର ସୁନ୍ଦର, ଆଉ ଦାମ ମାନେ ବି ପୁରା ଠିକ ଠାକ, ପୁରା ମତେ ତ ଶସ୍ତା ଲାଗଲା। ସବୁ ଦୁକାନ ତ ମତେ ଶସ୍ତା ଲାଗଲା। ତ ପହଲା କରି ଗଲେ ବହୁତ ବଢିଆ ଲାଗଲା। ଏଥର ତ ଶାଢୀ ଘିନି ଗଲେ ହେଙ୍କେ ହିଁ ଯିମି, ଭଲ ଭଲ ମିଲୁଛି। ମାନେ କେତେ ପହଲା କହିବେ କେତେ ହଜାର ତକ ତମକୁ ଦରକାର, 1000 କି 1500 କି 2000, ଯେତେ ବି ହଜାର କହୁଛନ୍ କହିଦେବେ କି 500 ବି କହିଦେବେ। ତ ସେଇ ହିସାବରେ ସେମାନେ ହେନ୍ତା ହିସାବରେ ଶାଢୀ ଦେଖେଇ ଦଉଛନ୍ ଯେ ଦେଖେଇ ଦଉଛନ୍ ଯେ ଦେଖେଇ ଦଉଛନ୍ ଯେ ଯେନ୍ଟା ଦେଖିଥିବ ହେଟା ମନ ଲାଗୁଛି। ଏଇଟା ଦେଖିଲେ ଏଇଟା ମନ ଲାଗୁଛି, ସେଟା ଦେଖିଲେ ସେଟା ମନ ଲାଗୁଛି। ଇଏ ମା ସବୁଟା ମନ ଲାଗୁଛି, ଯେନ୍ଟା ଦେଖିଲା ସେଟା ମନ ବୃନ୍ଦାବନ ବାଗିର ହେଇଗଲାନ କଥା ବୋଇଲି। ଆଉ ବେଶୀ ଦେଖିଲେ ବେଶୀ ନାଚବା ବୋଇଲି। ଯେନ୍ଟା ମୋର ମନକେ ପହଲାନୁ ଆସିଛେ ସେଟା ହିଁ ଧରି ପକାସି ବୋଇଲି। ଆଉ ଏଇଟା କି ଆନି ଆସିଲି। ତ ଦେଖି ପାରୁଥିବେ ଆପଣ ମାନେ, ଏକଦମ ମସ୍ତ ଅଛି। ଆଉ ଏଥିର ବ୍ଲାଉଜ ଟା ମୁଇଁ ଆଉ ସିଲେଇ ନା ପାରିଲିନ, ମୋନ ଟାଇମ ନାନ। ତ ସେଥିର୍ଲାଗି ଜଣେ ସିଲସନ୍ ଆମର ପରାର ବେଲେ ତାହାକୁ ମୁଇଁ ଦେଇ ଦେଇଛେ ସିଲବାର ଲାଗି। ଆଉ ଏଟା ଏନ୍ତା ଅଛି, ପୁରା ସିମ୍ପଲ ହିଁ ଏ କହ ତ, ଖାଲି ବର୍ଡରରେ ହିଁ ଆସବା ଏନ୍ତା। ତ ବ୍ଲାଉଜ ଟା ଫିର ଆପଣଙ୍କୁ ମୁଇଁ ଦେଖାମି। ଏଥି ତରେ ତରେ ମୁଇଁ ସିଲେଇ ବି ଦେଲିନ, ଟାଇମ ନାନ କିନି। ଆଉ ଆଜି ହିଁ ସବୁ ପ୍ୟାକ୍ କରବାର କେ ହିଁ ପଡବା।
ଆଉ ଇ ଶାଢୀ ତ ଆପଣ ମାନେ ଦେଖିଛନ୍। ଏଇଟା ମୁଇଁ ଇତାର ଦାମ 1300 ଟଙ୍କା ବତେଇଥିଲି ବି। ଆଉ ଏଇଟା ଗୋଟେ ଭିଡିଓରେ ଆପଣମାନଙ୍କୁ ମୁଇଁ ଦେଖେଇବି ସାରିଲିନ। ଇତାର ବ୍ଲାଉଜ ପୁରା କଢେଇ ବାଲା ଅଛେ, ବନା ବନାଟା ଯେନ୍ଟା ଆସିଛେ ଦେଖିଛନ୍। ତାର ବ୍ଲାଉଜ ସିଲାବାର କେ ନାଇଁ ପଡେ। ତ ଏଇଟା ତ ଦେଖିଛନ୍, ଆଉ ଖୁଲି କରି ନାଇଁ ଦେଖେନ, ଚଉତା ହେଇଛେ ଏନ୍ତେ ନ ଥାଉ। ଇତାର ଦାମଟା ବି 1300, ଆଉ କେନ୍ଥି 1250 ବି ବତାସି, କେନ୍ଥି 1000 ବି ବତାସି, ଯେନ୍ତା ବି ଦେଖିବେ। ଆଉ ଗୋଟେ ଶାଢୀ ଚମଚମାତା ହୁଆ ଦେଖୁନ୍, ଏଇଟାକେ ଖୁଲି କରି ଦେଖେଇଦେସି ଆପଣମାନଙ୍କୁ ନା ଦେଖେ। ଏଇଟା ଗୋଟେ ଦେଖୁନ୍, ଗୋଲ୍ଡେନ କଲର ଅଛି, କଲର ସାଇନିଂ ମାରୁଛି ଏକଦମ ପୁରା ବହୁତ ହି ବଢିଆ, ଏକଦମ ପୁରା ଚକ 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 କରବା ପାର୍ଟିରେ ପିନ୍ଧେ। ଦେଖ ତ, ଏଇଟାକେ ଅଲଗଉଛେ ବେଲେ ତଲେ ପଡତିଲ ଯାଉଛେ। ତ ଏଇଟା ଦେଖୁନ୍, ଏଇଟା ଆଁଚଲ କୁତି କେନ୍ତା ଆସବା। ଏଟା ପୁରା କାଚ ସରସର ଏ, ଯେନ୍ ଆଡେ ଦେଖିଲା ଚେହେରା ଦେଖବା, ଇତିନ ତ କି ରାପି ହେମି ବେଲେ ହେଲେ ହେବାନ। ଦେଖୁନ୍, ସବୁ କୁତିକି ଏଇଟା ପୁରା ମଝି ମଝିରେ ଏଟା ଚୁମକିର ଲାଇନ ଲାଗିଛି, ଆଉ ବର୍ଡର ରେ ଏଇଟା ଆସବା ଏନ୍ତା। ଦେଖୁନ୍, ଏଟା ପିନ୍ଧେ ବି ନା କେହନି ପାର୍ଟି କି ପିନ୍ଧିକି ଯାଉଛୁ କି ନି, ଶାଢୀ ପୁରା ଚକ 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 କରବା, ଚକାଚକ ହେ ପୁରା। ତ ଇ ଶାଢୀର ଦାମ ଫ୍ଲିପକାର୍ଟ ରେ ଦେଖିବି, ମେସୋ ରେ ଦେଖିବି, 1500 ବି ବତଉଛେ, 1300 ବି ବତଉଛେ, 1100 ବି ବତଉଛେ। ବାକି ଆମେ ଏଇଟା ମଗେଇଛୁ 982 ଟଙ୍କାରେ ହେଲା। ତ ଅଫର ଚଲୁଥିଲା ଏତ୍କି ବେଲେ 982ରେ, ତ ବହୁତ ବଢିଆ ଦାମ ରେ ମିଳି ଯାଇଛେ। ଆଉ ଶାଢୀ ବି ଏକଦମ ମସ୍ତ ଅଛି, ଦେଖି ପାରୁଥିବେ ଆପଣ ମାନେ, ଭଲ ଲାଗୁଛେ। ତ ମିରର ବାଲା ଶାଢୀ କହିକି ସର୍ଚ୍ଚ ମାରବେ ମେସୋରେ କି ଫ୍ଲିପକାର୍ଟ ରେ, ତ ଆସି ଯାଉଛେ ହେଲା। ତ ମୁଇଁ ଚେଷ୍ଟା କରମି ଇ ଶାଢୀ କେ ଟ୍ୟାଗ କରବାର ଲାଗି, ଲିଙ୍କ ମାନେ କି ପ୍ରଡକ୍ଟ କହିକରି ଯେନ୍ ତଲେ ଭିଡିଓର ତଲେ ଲେଖୁଥିସି କିନି, ଆମେ ଯେତେବେଳେ ଭିଡିଓ ଅପଲୋଡ କରସୁଁ, ତ ସେଇନ ଆମେ ଚେଷ୍ଟା କରମି ଏଥିରେ ଲିଙ୍କ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଲାଗି। ତ ଆପଣମାନେ ଦେଖି ଯାଇ ଘିନି ପାରବେ ଇଟାକେ ବି ଆଉ ଇଟାକେ ବି, ଯେନ୍ଟା ଅନଲାଇନ ମଗେଇଛେ କହ ତ। ମୁଇଁ ଚେଷ୍ଟା କରମି ଶାଢୀ କେ ପୁରା ସେମ୍ ଯେନ୍ ଶାଢୀଟା ମଗା ହେଇଛେ, ସେମ୍ ଏଇ ଶାଢୀ ଟେ ଟ୍ୟାଗ କରବାର ଲାଗି ହେଲା। ତ ଆପଣ ମାନେ ଭ୍ୟୁ ପ୍ରଡକ୍ଟରେ ଯାଇକରି ଦେଖି ପାରବେ ଆଉ ନିଜର ମନ ପସନ୍ଦର ଶାଢୀ ବାଛିକିରି ଆଣି ପାରବେ। ତ ଇତାର ବ୍ଲାଉଜ ଟା ଏଟା ଚଉତିମି ନ ଗୋ, ଏଡେ ଜୋର ସେ ଫିସଲୁଛି ଯେ କହ ନାନ। ତ ଏ ଶାଢୀଟା କିନି ଆମର ପ୍ରମିଳାର ଏ କହ ତ, ମୋର ସାନ ବହେନର ଏ। ତାର ଥି ପୁରା 1500 ବତଉଥିଲା, ଆଉ ମୋର ସେ ତ ଏତ୍କି ବତଉଛେ କହିଲୁ ବେଲେ କିନି, ସେଥିର୍ ଲାଗି ଆମେ ମଗେଇ ପକାଲୁ। କାଁ ହେଲା ଯେ ଏକା 500 ଦେବ କହ ତ ନେଇକି? 1000 ଟଙ୍କା ଥି ଆସିଯାଉଛେ, ତ ଏକା 500 ଦେଇକିରି କାଇଁ ମଗାବ? ତ ଇ ଶାଢୀର ବ୍ଲାଉଜ ଟା ଏନ୍ତା ଆସବା ଦେଖୁନ୍, ପୁରା ମିରର ସରସର ଏ, ଚକ ଚକଉଛି ନ, ଦର୍ପଣ ଦେଖଲା ଭଳିଆ ଲାଗବା। ତ ଦେଖୁନ୍, ଏଟା ଆଗ ସାଇଡ କି ବି ଏଇଟା ପୁରା କାଚ ହେବା, ପଛ ସାଇଡ କି ବି ପୁରା କାଚ ହେବା, ହାଥେ ହାଥେ ବି ଏଇଟା କାଛ ହେବା, ଖାଲି କାଛ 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 ଆସବା ଏଇଟା। ତ ଇଥିର ବ୍ଲାଉଜ କେ ମୁଇଁ ତ କେବେ ଏନ୍ତା କାଚ ବାଲାଟା ନିହେ ସିଲବାର ତେ। ତ ମୁଇଁ କେ ଜାନଛେ ଜାନମି କି ନାଇଁ ଜାନେ ବଏଲି, ଆଉ ମୁଇଁ ମୋର୍ ନିଜରଟା ବି ନିହେ ସିଲବାର ତେଲ୍ ବେଲେ ଏଇଟା ଝନେକେ ଦେବା ସେ ଗାଁ କେ ଗଲେ କହ ତ। ସାଙ୍ଗେ ସାଙ୍ଗେ ତ ସିଲେଇ ହୁଏନି, ଦୁସରା କେନ୍ ବ୍ଲାଉଜ ସାଙ୍ଗେ ପିନ୍ଧବା ଶାଢୀ କେ। ଏଇଟା ଏତେ ଓଜନ ଲାଗୁଛି ଯେ କହ ନାନ। ତ ଶାଢୀର କଥା ତ ସରିଲା ହେଲା। ଆଉ ଯେନ୍ ଅଛି ଶାଢୀ ମାନେ ସେଟା ମାନେ ବାକିଟା ଧର୍ମି, ନୂଆ ନୂଆଟା ଏତ୍କି ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାଲି। ତାପରେ ଆମର ସ୍ନେହାର ଲେହେଙ୍ଗା ଦେଖୁନ୍, ଇଟା ହଉଛି ଉନ୍ନି, ଉନ୍ନି ହଉଛି ଏଇଟା ହେଲା। ଏଇଟା ସ୍ନେହାର ଆମର ଉନ୍ନି, ଉନ୍ନିଟା ବି ଶାଢୀ ଲେଖା ଦିଶୁଛି। ତାରପରେ ଏଇଟା ବ୍ଲାଉଜ, ଏଇଟା ଲେହେଙ୍ଗା କପଡା ମଗେଇଥିଲୁ ଆମେ, ଏଇଟା ସିଲେଇଛେ ବ୍ଲାଉଜ କେ। ଦେଖୁନ୍, ଏଟା ବ୍ଲାଉଜ ରେ ଡିଜାଇନ ଆସବା ଏଇଟା ଏନ୍ତା ଆଗକେ, ତାରପରେ ହାତେ ଏଇଟା ଡିଜାଇନ ଆସବା। ବହୁତ ହି ସୁନ୍ଦର ଆସିଛି କପଡାଟା, ଏକଦମ ମସ୍ତ ଆସିଛି, ଭଲ ଲାଗଲା। ତ ଏଇଠି ଗୋଟେ ଡୋରି ଲଗାବାର ବାକି ଅଛି, ଯେନ୍ଟା କି ଆମେ ଘିନିକରି ଆନିଛୁ, ତ ସେଟା ମୁଇଁ ଲଗେଇଦେମି। ଏଇଟା ଇ କାମ ମାନେ ହାଦେ ମତେ ପୁରା କରବାର ଅଛି। ତ ଦେଖୁନ୍, ଏଟା ଲେହେଙ୍ଗା ଆଉ ତାର ତଲକେ ଦେଖୁଛି। ଦେଖୁନ୍, ତଲ ସାଇଡ କେ ଏଟା ଆସବା, ତଲ ସାଇଡ କେ ଏକଦମ ପୁରା ଚୁମକି ସର ସର ଅଛି। ଏଟା ପିନ୍ଧି ନେବା ବେଲେ ବଢିଆ ଦିଖବା ନାଇଁ କେଁ? ଗୁରି ଅଛି କିନି ବେଲେ ଭଲ ଲାଗବା ଏଇଟା ତାହାକେ କଲା ରଙ୍ଗର। ତ ଇଟା ତ ଆମର ସେତାର ଲାଗି ବି ଲେହେଙ୍ଗା କେତେ ମଗେଇ ଦେଖଲୁ, ବାକି ଦୁଇଟା ତିନିଟା ମଗେଇ ଦେଖଲୁ, କେନ୍ଟା ଫିଟିଙ୍ଗ ନାଇଁ ହେଲା, ତାର ଟାଇପ ର ଲେହେଙ୍ଗା ମିଳିଲା ହିଁ ନାଇଁ। ତ ଶେଷେ ଆମେ ଯାଇକିରି ଦୁକାନ ହିଁ ଘିନିବାର କେ ପଡଲା।
ତ ସେଟା କାହିଁ ଗଲା ଗା ନୁନି? ଏ ନୁନି, କପଡ଼ା କେ ନେଇଗଲୁ ଭିତରକେ? ଏଲେ ମୋର ବୁଦ୍ଧି ଦେଖ ଆଉ ଇଚେ ନ ରଖିଛେ କପଡ଼ା କେ, ଏଥିରେ ପୁରା ତୁପି ଦଉଛେ ସେ ଲେହେଙ୍ଗା କେ, ଆଉ କପଡ଼ା କେ ନେଇଗଲୁ ରେ ବୋଲିକରି ସେ ତାକେ ଗୁଗଉଛେ ମୋର ଦଶା। ଏ ଦେଖ, ଯେନ୍ଟା କି ଏଇଟା ତ ଉନ୍ନି ହେ, ଆମେ ଦୁକାନରୁ ଯାଇକରି ଘିନିକରି ଆନିଛୁଁ। ତ ଏଇଟା ବାହି ଲଗାବାଟା, ତ ଏଇଟା ନାଇଁ ଲଗା କହୁଛେ, ତ ଅଲଗା କରି ଏଟାକେ ଫିକଡ଼ାବାର ଅଛି। ଆଉ ଦେଖୁନ୍, ଏଟା ଆମର ପ୍ରିନ୍ସେସ ର ଡ୍ରେସ, ପଞ୍ଜାବୀ ଡ୍ରେସ ଟାଇପ ର ଆସିଛେ, ଏକଦମ ମସ୍ତ ଲାଗୁଛେ। ଆପଣ ମାନେ ଭିଡିଓରେ ଦେଖିଛନ୍ ବି। ତ ଲେହେଙ୍ଗା ବିଚରି ପିନ୍ଧବାର ବହୁତ ହି ସଉକ ଥିଲା, ବାକି ନାଚେ ହେଇ ପାରିଲା ତ ନା ଆନିନ, କାଁ କର୍ମା। ଆଉ ଏଇଟା ତାର ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ ଟା ବି ଏନ୍ତା ଆସବା, ତାର ତଲେ ତଲେ ଏନ୍ତା ଫୁଲ ଅଛି ପ୍ୟାଣ୍ଟ ର ତଲେ ତଲେ। ତ ଏଇଟା ବି ବହୁତ ବଡ଼ଖାଟା ଆନିଛୁ ଆମେ ହେଲା, ପୁରା 12-13 ବରଷ ପିନ୍ଧା ଛୁଆ କେ ଲାଗବା। ଆଉ ସାରେ ମୁଇଁ ମଗେଇଛେଁ। ଏ ବେଟା ଧନ, ଏ ଆ ତ ଧନ, ଆ ତ। ତ ଇଟା ଅଲଗାମି ଆଉ ସିଧା ବ୍ୟାଗ ରେ ଭର୍ତ୍ତି। ତ ସେ ସାଲୱାର ସାରେ ଯେନେ ମଗେଇଛୁ, ସାଲୱାର ସାରେ ଯା ତ ହେଟାକେ ନେଇକରି ଆଇବୁ, ଦେଖାମା। ବ୍ୟାଗ ର ଉପରେ ଉପରେ ରଖା ହେଇଛି। ତ ଏଇଟା ବାହିକି ନା ଲଗଉନ। ତ ଏଇ କପଡ଼ା ହେଲେ ଭରମି, ଏଇଟା ହେଲେ ଭରମି। ଆଉ ଏଇଟା ସବୁ ଫ୍ୟାନ୍ସି ସାମାନ ଏ, ସାୟା ମାନେ ଶାଢୀ ଯେନ୍ତା ମାନେ କି ସାୟା ବି ହେନ୍ତା ମ୍ୟାଚିଂ ପରେ। ଦେଖ, ଏଟା ହଳଦିଆ ସାୟା, ଏଇଟା ହଳଦୀ ଶାଢୀର। ତାରପରେ ଏଇଟା ତିନିଟା ସାୟା ଅଛି। ଗୋଟେ ଆଦେ ଆମର ଯେନ ହଁ। ଇବା ଆଉ ତାର ଉପରଟା କାଇଛି, ଉପରଟାକେ ଛାଡି ହେଇଛୁ ହେନ। ଆଣବୁ ଯା। ତ ଏଇଟା ଦେଖୁନ୍, ଯେନ୍ ମଗେଇଛୁଁ ସେଥିର୍ ପ୍ୟାଣ୍ଟ ଟା ଏଇଟା। ଏଇଟା ଏତେ ଶସ୍ତା, କାଣା କହେମି, 400। ହଁ, ତ ଏଇଟା ଯେନ୍ ମଗେଇଛୁଁ ଆଉ ସାରେ ଆମର ପ୍ରିନ୍ସେସ୍ ଲାଗି, ଏଇଟା ବି 12 ବର୍ଷିଆ ମଗେଇଛୁଁ। ତ ଦେଖୁନ୍, ଏଇଟା ତଲେ ଏନ୍ତା ଫୁଲ ଆସୁଛେ ପ୍ୟାଣ୍ଟ ରେ। ହଁ, 11 ନୁ 12 ବେଲେ କପଡ଼ା ଏକଦମ ମସ୍ତ ଆସିଛି, ପୁରା ମୁଲାୟମ ଆଉ ପୁରା ସୂତା କପଡ଼ା, ପିଓର ପିଓର କଟନ ଏଇଟା। ଆଉ ଏଇଟା ଦେଖୁନ୍ ସାଲୱାର ଦେଖୁନ୍, ତାର ଉପରେ ବି ଏଇଟା ଏନ୍ତା ଡିଜାଇନ ଅଛି, ହାତେ ବି ଡିଜାଇନ ଅଛି। ଆଉ ତଳ ସାଇଡ ରେ ବି। ହଁ, କିଛି ନା ହୁଏ। ଜୁମ୍ ହଉଛି କି? ଏ ଦେଖ, ତଳ ସାଇଡ ରେ ବି ଏନ୍ତା ଆସବା, ଏକଦମ ପୁରା ମସ୍ତ ଅଛି ଏଇଟା, କପଡା ଟା ଭଲ ଲାଗଲା। ହଁ, ଆଉ ଇତାର ଦାମ ଟା 475 ଟଙ୍କା ଏ। ଆଉ ଆମର ହେ ନିନିର ଯେନ୍ ଆନିଛୁ ଏଇଟା ଦୁକାନ ଯାଇକରି ଇ ଡ୍ରେସ ଟା କିନି, ପଞ୍ଜାବୀ ଡ୍ରେସ ଯେନେ କହୁଛେ ପ୍ରିନ୍ସେସ ର, 1600 ଟଙ୍କା। ଏଟା ଦେଖ ତ କେତେ ସାର ହେଇଛି ତା ଯେ, ଦୁକାନେ ବହୁତ ମହଙ୍ଗା ନଉଛନ୍। ହେଇ ଡ୍ରେସ ସେମ ହେନ୍ତା ଡ୍ରେସ ଟା ଦେଖୁଛେ ମୁଇଁ ଅନଲାଇନ ଯେ 600 700 ବତଉଛେ। ଏଇଟା ଆମର ନିନିର ଉନ୍ନି ସାଲୱାର ପିନ୍ଧବା ପରେ। ଏଇଟା ବି ଚଉତିମା ହେଲା। ଏଟା ସବୁ ସାୟା ମାନେ, ସବୁ ସାୟା ମାନେ ଏଇଟା ଯେନ୍ଥିଟା ହେଇଥିବେ ସାୟା ମାନେ। ଦେଖୁନ୍, ଏଇଟା ସବୁ ସାୟା ମାନେ କଲର କଲର ଟା। ଏଇଟା ଗୋଲ୍ଡେନ ଥିର ଗୋଟେ ସାୟା, ପର୍ପଲ କଲର ଶାଢୀରେ ଗୋଟେ ସାୟା, ଆଉ ଏଇଟା ବ୍ଲାକ୍ ଟା ଗୋଟେ ଯେମିତି ହେଲେ କାମ ଦେସି ବୋଲିକିରି। ଏଟା ସବୁ ସାୟା ମାନେ ଘିନା ହେଇଛେ। ତାରପରେ ଏଇଟା ସବୁ ଚୁଡ଼ି ମାନେ ହେଲା, ଏଇଟା ସବୁ ଚୁଡ଼ି ମାନେ। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଏଇଟା ପଛକେ ବାଲ ମାନେ ଛାଡିକିରି ଗୁଟେ ଗୁଟେ ଏଇଟା ଖୁଞ୍ଚି ହେମୁ ବହନୀ ମାନେ। ତ ଏଇଟା ଗୋଟେ ଗୋଟେ ଏଇଟା ଘିନା ହେଇଛେ। ଆଉ ଏଇଟା ଦେଖୁନ୍, ଲଗାମି ଇହାଦେକା। ଏଇଟା ସେ ଡୋରି, ଏଟା ଲେହେଙ୍ଗାର ଡୋରି, ଲଟକନ ଦେଖୁନ୍, ଲଟକନ ଏନ୍ତା ଆନିକରି ଆସିଲୁ। ଏ ଏଇଟା ଲଟକନ, ଏନ୍ତା ଲଟକନ ଆନିଛୁ, ଏଟା ଇହାଦେ ଲଗା ହେବା। ଏଇଟା ଗୋଟେ ଚୁଡ଼ି ଦେଖ, ଲେହେଙ୍ଗାରେ ପିନ୍ଧବା। ଏ ଚୁଡ଼ି। ତ।
ନା କହନ, ସଜ ବଜ।
ତ ହଲ୍ଦି ବିହା ଭୋଜି ସବୁ ଅଛି। ମାନେ ସୋମବାର ଦିନେ ହଲ୍ଦି ମେହେନ୍ଦି ଏ, ତାପରେ ମଙ୍ଗଳବାର ଦିନେ ବରାତି ଆଉ ବୁଧବାର ଦିନେ ଭୋଜି। ବେଲେ 3 ଦିନର କହେଲା ବେଲକେ ତ ନା କହ, ମା ଝିଅଙ୍କର ଖଞ୍ଜା ବୁଜା ଏତେ ଯେ ପୁରା ଫ୍ୟାନ୍ସି ସାମାନ ଯେନ୍ତା ଶାଢ଼ୀ ପଟା ହେନ୍ତା ପୁରା ଦୁଇ ବେଗ୍ ତିନି ବେଗ୍ ହେବା। ତ ଏଇଟା ଦେଖୁନ୍, ଚୁଡ଼ି ଆଣିଥିଲି ମୁଇଁ, ପହଁରାଟା ଦେଖଉଥିଲି ଆପଣମାନଙ୍କୁ, ଯେନ୍ଟାକି ପର୍ପଲ୍ କଲର୍ ଶାଢ଼ୀ ଆନିଛେ, ସେଥି ବର୍ଡ଼ରଟା ମ୍ୟାଚ୍ କରବା ବୋଲି। ଆଉ ଏଇଟା ଚୁଡ଼ି ଆନିଛେ ପର୍ପଲ୍ କଲର୍ର। ତାରପରେ ଏଇଟା ଗୋଟେ ଦେଖୁନ୍, ଆମର୍ ସ୍ନେହାଟା ଝୁମକା ପିନ୍ଧବାର୍ ଲାଗି ଯେନ୍ ଆନିଛେ। ଇଆଡ଼େ କାନୁନେ ନେଇକରି ପୁରା ବାଲ୍ ତକ୍ ଯେନ୍ ଲାଗିନାଥିସି ଚେନ୍ ଟାଇପ୍ର, ଏନ୍ତାଟା ମୁଇଁ ପିନ୍ଧମି ବଏଲା ଗୋ, ଆଉ ସେ ନେଇକରି ଏଇଛି ଏଇଟା। ମା, ଆମେ ତ ନାଇଁ ପିନ୍ଧୁ କେଭେ, ନି ପିନ୍ଧେ ମୁଇଁ କେଭେ, ବାକି ଦେଖ୍ସି ଲୋକ୍ ପିନ୍ଧୁଛନ୍। ତ ଏଇଟା ସ୍ନେହା ପିନ୍ଧମି ବୋଲିକରି ଆନିଛେ। ତ ଲେହେଙ୍ଗା ପିନ୍ଧବା ବେଲେ ସେଟା ପିନ୍ଧବା ପରେ ତ ଆନିଛେ ବେଲେ ଦେଖମା ଟିକେ କେଭେ ଲହରେଇକରି ମୁଇଁ ହେଲେ ନେଇକେଁ କେନ୍ତା ଦିଖ୍ମି ଯେ ନେଇକେ ଦେଖୁଛେ। ତାପରେ ଏଇଟା ଚୁଡ଼ି ଦେଖୁନ୍, ଏଇଟା ହଲ୍ଦି ଲାଗି ହଳଦିଆ ଚୁଡ଼ି। ତାପରେ ଏଇଟା ଗୋଟେ ମେହେନ୍ଦି କଲର୍ ଯେନ୍ ଶାଢ଼ୀ ଆନିଛେ ମୁଇଁ, ସେଥି ମ୍ୟାଚିଂ ହେବା, ତ ସେଥିର୍ଲାଗି ଚୁଡ଼ି। ଯେନ୍ତା ଶାଢ଼ୀ ଘିନବ ହେନ୍ତା ଚୁଡ଼ି, ହେନ୍ତା ସବୁ ଜିନିଷ୍ ଘିନଲା ବେଲକେ ନା କହନ, ଦୁର୍ଧୁମ୍ ଏ ପୁରା। ତ ବିହା ତ ଘାଏ ହେବା ନା, ଭାଇର ବିହା ଆଉ ହେବା କେଁ, ଗୋଟେ ବୋଲି ଭାଇ। ଆଉ ଏଇଟା ଲାଷ୍ଟ, ତ ସେଥିର୍ଲାଗି ଏଇଟା ଯେତ୍କି ବି ଏଇଟା ଘିନି ବିକିକିରି ପିନ୍ଧବାର୍ ଗୋଟେ ଇଚ୍ଛାଟେ ଥିଲା, ସବୁ ଘିନି ଘୁନା ଆନିଛୁଁ। ଆଉ ଏଇଟା ସବୁ ଗୋଟେ ଫ୍ୟାନ୍ସି ସାମାନ, ମାନେ ଚୁଡ଼ି ଅଲଗା, ଛୁଆମାନଙ୍କରଟା ଅଲଗା, ମୋରଟା ଅଲଗା, ଏସବୁ କର୍ମି। ଆଉ ଏଇଟା ଗୋଟେ ଚୁଡ଼ି ଦେଖୁନ୍, କାଶ୍ମୀରୀ ଚୁଡ଼ି ବୋଲିକରି ଇହାଦେକା ଯେନ୍ଟା ଟ୍ରେଣ୍ଡିଂ ଚାଲୁଛେ ସବୁ ରିଲ୍ସ ଭିଡ଼ିଓ ମାନକେ ତ କହ ନାନ। ସେଟା ଦେଖିକିରି ଛୁଆମାନେ କିନି ଆମେ ବି ସେନ୍ତାଟା ପିନ୍ଧମୁ ଆଉ ସେନ୍ତାଟା ଖାଏମୁ, ଖାଏଲାଟାକେ ବି ଖାଏମୁ ଆଉ ପିନ୍ଧଲାଟାକେ ପିନ୍ଧମୁ କରୁଛନ୍ ଖାଲି ମୋବାଇଲ୍ ଦେଖିକିରି। ତ ଏଇଟା ସ୍ନେହାଟା। ଆଉ ପିନ୍ସି ତ ପିନ୍ଧିକରି ସେ ତାକେ ମାନେ କି ସେ ଚୁଡ଼ିକେ ଛଡ଼େଇ ଦେଲାନ, ଘାଏ ପିନ୍ଧଲା କି ସେ ଚୁଡ଼ି ଛାଡ଼ିଗଲା। ସେଟାକେ କିନି ଗରମ ପାନି ଡବକେଇକରି ସେଟାକେ ସିଲଭର ଟାଇପ୍ କରିଦେଇଛି ସେ ଚୁଡ଼ିକେ। ତ ସେଟାକେ ଆନବୁ ଯା, ଏକା ସାଙ୍ଗେ ସବୁ ଚୁଡ଼ିକେ ଭର୍ମା। ଆଉ ଇଆଡ଼େ ସିଆଡ଼େ ହେଇଯାଏସି, ଫେର୍ ସେନ ଖୁଜା ନୁରା ଚାଲୁଥିସି। ଯାହାଟା ତାର୍ ଭାବେ ରଖିଦେଲେ କିନି ଅଲଗା ଅଲଗା, ସେତ୍କି ବେଲେ ଖୁଜବାର୍କେ ନାଇଁ ପଡ଼େ। ନିଜେ ନିଜେ ତାପରେ ବେଗ୍ ନୁ ହଟେଇକିରି ପିନ୍ଧି ବି ପାରବେ, ନାହେଲେ ମତେ ଖୋଜୁଥିବେ ନ, କାହିଁ ଗଲା, ମୋର୍ ମା ଆଇଲେ ଦେବାନ ବୋଲିକରି, ନାଇଁ କି ହେନ୍ତା ହେସି। ତ ଏଇଟା ସବୁ କହୁଥିଲି ମୁଇଁ, କେତେଟି କଥା କହି ପକେଇଥିଲି ନ, ବାକି ମୋବାଇଲଟା କିନି କି ଜାନେ କେନ୍ତା ଯେ ପୁରା ହ୍ୟାଙ୍ଗ ମାରୁଥିଲା ଆଉ ଗରମ ହେଇଥିଲା ପୁରା। ବେଲେ ସେଥିର୍ଲାଗି ଇଟା ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଆଉ ଇଟା ପିନ୍ସି ସାଙ୍ଗେ ଟିକେ ଆମେ ଝଗଡ଼ା ଲାଗୁଥିଲୁ, କାଁଜେ କହେମି କେ, ଦେଖ, ସେ କାଶ୍ମୀରୀ ଚୁଡ଼ି ଆନିଛ, ସେଥିକିନି ମୋର୍ ଭେଲଭେଟ୍ ଚୁଡ଼ି ଥିଲା କଥା କଲର୍, ତ ସେଟାକେ ଅଲଗେଇ ଦେଇଛି ଆଉ ସେଟାକେ ପନରା ବନେଇ ଦେଇଛି ଚୁଡ଼ିକେ, ଆଉ ସେଟା ସାଙ୍ଗେ ପିନ୍ଧମି ବୋଲছে। ସେଟା ଭଲ୍ ନା ଦିଖବାର୍ ବେଟା, ନାଇଁ ପିନ୍ଧବୁ ବୋଲଛେ, ନାଇଁ ମାନବାର୍, ସେ ଜିଦ୍ଦି କରୁଛେ ସେଟା ପିନ୍ଧମି ବୋଲି। ତାରେ ଦେଖୁନ୍, ପର୍ପଲ୍ କଲର୍ ଆଉ ସାରି ଚୁଡ଼ି ମୁଇଁ ଇଟା ଛୋଟ ଛୋଟ ଟାଇପ୍ରଟା ଆଣିଥିଲି, ତ ଏଇଟା ପିନ୍ଧି ପକାବୁ ସାଙ୍ଗେ ଭଲ୍ ହେବା ବୋଲଛେ। ଆଉ ମେଟାଲ୍ ଚୁଡ଼ି ମାନେ ନାଇଁ ହେଲେ ଆନିକରି ପିନ୍ଧବୁ ବୋଲଛେ, ନାଇଁ, ମୁଇଁ ଇଟା ପିନ୍ଧମି ସେଟା ପିନ୍ଧମି କରୁଛେ। ସେ ବହୁତ ବଦମାସି ଆସି, ଯେନ୍ଟା କହୁଥିବା ସେଟା ଜିଦ୍ଦି ବହୁତ କର୍ସି। ତେର୍ ଦେଖୁନ୍, ମୁଇଁ ଯେନ୍ତିଟା ସେଟା ଭରି ଦଉଛେ, ସବୁକେ ସଖଲି ବଟଲି ଦେସି ଆଉ ପୁରା ବ୍ୟାଗ୍କେ ପ୍ୟାକିଂ କରବାର୍ ଅଛି ଆଝିର୍ଚେ ହି। ତାରପରେ କିନି ବେଲବୁଡ଼ାକେ 7:30 ବଜେ ଆମେ ଫିର୍ ଗଲୁ ବ୍ୟୁଟି ପାର୍ଲର। ତ ସେନ ଟିକେ ଭିଡ଼ିଓ ବନେଇଛେ, ସେଟା ଟିକେ ହେଲେ ଆଡ଼୍ କରିଦେସି ଏଥି। ଦେଖୁନ୍ ତ, ବେଲ୍ ବୁଡ଼ିଗଲାନ, ଭିଡ଼ିଓ ବନଉଥିଲି ନା, ଭିଡ଼ିଓଟା ଗରମ ହେଇକିରି ମୋବାଇଲଟା ଏତେ ହ୍ୟାଙ୍ଗ ହଉଥିଲା ଯେ କାଣା କହେମି, ଭଲ୍ କରି ବନଉ ବି ନାଥାଏ। ତ ଏଇଟା ମାନେ କି ଲେହେଙ୍ଗାର ସେଟା ଡୋରି ଲଗେଇଦେଲି ଆଉ ଯେନ୍ଟା କାମ ଥିଲା ସିଲେଇ କାମ ଟିକେ କରି ପକାଲି। ଫାଲ ଆର୍ ବାଞ୍ଚିଛେ, ଆଣିଛେ ଗୋଟେ, ସେଟା ମ୍ୟାଚ୍ ନା କରବାର୍, ଫେର୍ ଗୋଟେ ଅଲଗା ସେ ଆନବାର୍କେ ପଡ଼ବା, ସକାଳୁ ଲଗାମି ଫାଲ୍। ତ ବ୍ୟୁଟି ପାର୍ଲର ଟିକେ ଯାଉଛୁଁ। ବ୍ୟୁଟି ପାର୍ଲର ଗଲେ ତ ହେନ୍ତା କିଛି ମୁଇଁ ନାଇଁ କରେ, ମେକଅପ୍ ସେକଅପ୍ର କିଛି କି ଫେସ୍ର ହେନ୍ତା କିଛି କରେ ନାଇଁ। ବାକି ମତେ ଟିକେ ଖାଲି ଏଇଟା ଦେଖୁନ୍, ଆଇବ୍ରୋ ଟିକେ ଥ୍ରେଡ଼ିଂ ଫ୍ରେଡ଼ିଂ ଟିକେ ବନାବାର୍ ଥିସି, ବସ୍ ଇଟାକେ ହିଁ କର୍ସି, ଆଉ ହେନ୍ତା କିଛି ନାଇଁ କରେ। ଏଇଟା ବି ପଲା 6 ମାସ, 6 ମାସ, 7 ମାସ, 8 ମାସ ପରେ କର୍ସି। ତ ଚାଲୁନ୍ ଯିମା ବ୍ୟୁଟି ପାର୍ଲର, ଟିକେ ଟିକେ ସୁନ୍ଦର ଦେଖିକରି ଆସ୍ମା।
ତାପରେ ଦେଖୁନ୍, ଏଟା ବ୍ୟୁଟି ପାର୍ଲର ପାସ୍କେ ଆମେ ପହଞ୍ଚି ଯାଇଥିଲୁନ। ପାଖେ ହିଁ ଆମର୍ ଗଲିନୁ ଯେନ୍ତା ବାହାରବେ ମେନ୍ ରୋଡ୍କେ କି ସାମନେ ଅଛେ। ଦେଖୁନ୍, ଏଟା ମୁସ୍କାନ ଲେଡିଜ୍ ବ୍ୟୁଟି ପାର୍ଲର। ତ ଆମେ ଏନ୍କେ ପହଞ୍ଚି ଗଲୁ।
ଏନ୍ତା ତିଆର ହେମା କେ, ଏନ୍ତା ଦୁଲହନ ବାଗିର୍ ତିଆର ହେମା କେ।
ତାରପରେ ଦେଖ, ଏଟା ବ୍ୟୁଟି ପାର୍ଲର ଭିତରେ ଏଇଟା ଟିକେ ମୁଇଁ ଭିଡ଼ିଓ ଟିକେ ବନେଇ ନଉଥିଲି। ବେଲେ ସବୁଆଡ଼େ ଏଟା ଦର୍ପଣ ମାନେ ଲାଗିଛେ ଆଉ କେତେଟା ପୁରା ମାନପତ୍ର ସମ୍ମାନପତ୍ର ପାଇସାରିଲେନ। ବହୁତ ବଢ଼ିଆ ମାନେ କି ବ୍ୟୁଟି ପାର୍ଲର କାମ କରୁଛନ୍ ନେଇକେ, ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୋର୍ ଥ୍ରେଡ଼ିଂ ବନା ଚାଲିଛେ ଇହାଦେକା ଦେଖିପାରୁଥିବେ।
ବହୁତ ବଢ଼ିଆ, କେତନି ବଢ଼ିଆ କଥାବାର୍ତ୍ତା ହେସନ୍। ଆମେ ଯେତେବେଲେ ବି ବ୍ୟୁଟି ପାର୍ଲର ଗଲେ ଆପଣମାନଙ୍କୁ ଦେଖଉଛୁ ବି, ଯେନ୍ମାନେ ରେଗୁଲାର ଆମର ଭିଡ଼ିଓ ଦେଖୁଛନ୍ ଜାନିପାରୁଥିବେ। ଯେବେ ବି ବ୍ୟୁଟି ପାର୍ଲର ଗଲେ ଆମେ ଯାଏସୁଁ ଆଉ ବହୁତଟେ ସଉକ୍ କରସନ୍, ଭିଡ଼ିଓ ବନାସନ୍ ବୋଲିକରି। ତ ସେ ଭିଡ଼ିଓ ସବୁଆଡ଼େ ବନାଅ, ବଢ଼ିଆ କରି ଡାଲବ ବୋଲିକରି କହେସନ୍ ବି। ତ ଦେଖୁନ୍, ଥ୍ରେଡ଼ିଂ ଟିକେ ମୁଇଁ ବନେଇ ପକାଲି। ଆଉ ଇଟା ବନାବାର୍ କି ସ୍ନେହା ଆମର ଭିଡ଼ିଓ ଟିକେ କରୁଥିଲା। ତାପରେ ସ୍ନେହା କହେଲା, ମୋର୍ ବାଲ୍କେ ଟିକେ ସେଟିଂ ଫେଟିଂ କାଣା କରାମି ବୋଇଲା। ଏ ମା, କାଁ କାଟା କରାବୁ ଯେ ବୁଆ କହେଲି। ତାପରେ ଦେଖୁନ୍, ତାର୍ ବାଲ୍ଟା କିନି ଅସ୍କଟ୍ ହେଇଛେ ବୋଇଲେ ଟିକେ ଧୁଇଦେମୁ ବୋଇଲେ, ତାହାକେ ଇଟା ସାମ୍ପୁ ଲଗେଇକରି ପୁରା ଧୋଇ ଦଉଛନ୍। ଏନ୍ତା ହିସାବେ ମସାଜ କରି ନଉଥିଲେ ଯେ ସ୍ନେହା ତ ଆମର୍ ଘାଏ ସେନ ଶୁଇ ପଡ଼ଲା। ହେଁ, କେତେ ବଢ଼ିଆ ଲାଗୁଛେ ମା ବୋଲୁଥିଲା। ତାପରେ ଦେଖୁନ୍, ଏଟା ଖର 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 କାଣା କାଣା ଏଟା ଡ୍ରାଏ ମସିନ୍ ଥି ଏଟା ପୁରା ଶୁଖେଇ ଦେଲେ ତାର୍ ବାଲ୍କେ ପୁରା। ଆଉ ତାର୍ ପରେ ଫିର୍ ଆଇରନ୍ ବି କରିଦେଲେ। ଆଉ ଦେଖୁନ୍, ଏଇଟା ଇହାଦେ ଚାଲିଛେ ବାଲ୍ର ଆଇରନ୍। ତାର୍ ବାଲ୍ଟା ପୁରା କିନି ଛାଟ୍ ଛାଟ୍ ହେଇଗଲା। ଛାଟ୍ ଛାଟ୍ କରବାର୍ ଲାଗି ଏଇଟା କରୁଛେ କହ ତ। ତ ଏଇଟା ଷ୍ଟ୍ରେଟ୍ କଟ୍ କରୁଛେ ଦେଖୁନ୍। ତ ଚାଲିଛେ ତାକର୍ ଟେଟ୍ ଫେଟ୍ କାଣା କାଣା ରେ ମା, ଆଜକାଲ୍ କାଁ କାଟା କହେସନ୍ ଯେ ବି ଜାନୁନି ଆମେ। ତାପରେ ଏଇଟା ଦୁଇ ମୁହାଁ ବାଲ୍ କେରା କେତନିଟି ଅଛି ବୋଇଲେ ଏଇଟା ପୁରା ସାଇଜ୍ କରି ଭି କଟିଂ କରିଦଉଛନ୍ ଦେଖୁନ୍। ଏଟା କରି ସାରିଲେ କି ଟିକେ ଦେଖି ଦେଖ, ତୁମର ମନ ଆସୁଛି କି ନି ବୋଲିକରି କହିଲେ। ଦେଖ କେନ୍ତା ବଢ଼ିଆ ହେଇଗଲା, ଦେଖ ବାଲ୍ ପୁରା ଛାଟ୍ ଛାଟ୍ ହେଇଗଲା ଆଉ ବହୁତ ହି ସୁନ୍ଦର ଦିଶୁଛି।
ଆମେ ଏଇଟା ବ୍ୟୁଟି ପାର୍ଲର ଯାଇଥିଲୁ, ବ୍ୟୁଟି ପାର୍ଲରରେ ସଜବାଜ ହେଇଗଲୁ ଆଉ ସେଟିଂ ବନେଇ ପକାଲି। ତାରପରେ ତାକର୍ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଆମେ ଦୁହି ଜଣେ ଗୋଟେ ମାନେ କି ଜାତି ବାହାରି ଗଲୁ, ମାନେ କି ବୈଷ୍ଣବ ବୈଷ୍ଣବ, ସେମାନେ ବି ବୈଷ୍ଣବ, ଆମେ ବି ବୈଷ୍ଣବ, ନାଇଁ କି? ତ ଆମେ ଏଇଟା ରିଲେଟିଭ ବାହାରି ଯିମୁ ବୋଲେ କଥାବାର୍ତ୍ତା ହେଲେ କହ ତ, ବାକି ଆହାଦେ ନାଇଁ ହେବାର ଭାଗୁଛୁ। ତ ମାନେ ସୁରା କରା ଚାଲବା ବୋଲୁଛେ ନାଇଁ କେଁ? ତ ଠିକ୍ ଅଛି, ଆଖର ପାଖର ଯେନ୍ ମାନେ ବି ଅଛନ୍ ନା, ଏତେ ବଢ଼ିଆ ବ୍ୟୁଟି ପାର୍ଲର, ମାନେ କି ବ୍ୟୁଟି ପାର୍ଲର ଆସିବେ, ପୁରା ବ୍ୟୁଟି ବନିକରି ଯିବେ ଯେନ୍ ମାନେ ବି ଆସୁଛନ୍। ହଁ, ଠିକ୍ ଅଛି। ତ ଆମେ ଏଇଟା ଯାଉଛୁ ମା ଝି ମଞ୍ଚୁରିଆନ୍ ଖାଇ। ସରିଗଲା, ଦିନେ ବଢ଼ିଆ ଫୁର୍ସତରେ ଆସ୍ମା ତାଙ୍କର ବ୍ୟୁଟି ପାର୍ଲର ନିକେ ଫେର୍। नहीं जी, बढ़िया सुंदर बनाओगे कि नहीं?
मस्त सुंदर बना के भेजेंगे, टेंशन ना लो।
ठीक है, बाय बाय। हाँ, आएंगे।
तो गाइस, देख सकते हो क्या हो रहा है, रात को 11 बजने वाला है और हम लोग का
ରାତି 11 ବଜେ हमर କପଡ଼ା ପ୍ୟାକିଂ ଚାଲିଛେ। ଆଜ ଯଦି ଓଢ଼ନା ଭରିଥିମି ବେଲେ କାଲ୍କେ ସକାଲୁ ମତେ ଦୌଡ଼ା ଧୂପା ଦୌଡ଼ା ଧୂପା ଲାଗ୍ବା। ସେଥିର୍ଲାଗି ଆଜ ଏଇଟା କପଡ଼ା ପ୍ୟାକିଂ ଚାଲିଛେ।
ଦେଖ, ଭରି କରି ଆଉ ଗୋଟେ ଅଛି ଯେ।
ଦୁଇଟା ବ୍ୟାଗ୍ ହେଲାନ, ମେକଅପ୍ ସାମାନ ଫିର୍ ବ୍ୟାଗ୍ ହେବା, ସେଟା ଗୋଟେ ବ୍ୟାଗ୍ଟେ ହେବା, ତିନିଟା ବ୍ୟାଗ୍ ହେଇଯିବା। ଏନ୍ତା ଲାଗୁଛେ ଅଟୋ ଗୋଟେ ସାଙ୍ଗେ ଧରିକରି ଯିମୁ ବାଗି ଲାଗୁଛେ ଆମକୁ। ତ ଏଇଟା ଚଉତିକିରି ଭରି ଦେସି। ଆଉ କାଣା କାଣା ଫେର୍ ଭୁଲାଲୁ ଯେ ଟିକେ ସୁର୍ କରବାର୍ ଅଛେ, ଆଉ ଫେର୍ ଭରମୁ ଆଉ ବାକି ଯେନ୍ଟା ଭୁଲେଇଛୁ କାଲ୍କେ ଭରମୁ। ଆଉ ଯେତେ ସୋର୍ ହେଇଛେ ଭରୁଛୁ। ବର୍ଷକର ଖଞ୍ଜା ନେଇକିରି ଯାଉଛୁ ବାଗି ଲାଗୁଛି।
हाँ, थक गए रे।
ତାରପରେ ଏଇଟା ସବୁ ଶାଢ଼ୀ ପଟା ଚଉତି କରି ରଖିଦେଲି ମୁଇଁ ଆଉ ଭରିଦେଲି। ଆଉ ରାତି ପୁରା 11:30 ହେଇଗଲା କପଡ଼ା ପ୍ୟାକିଂ କରବାର୍। ତ ଆଶା କରୁଛେ ଭଲ୍ ଲାଗିଥିବା। ତ ଫେର୍ ଘରକେ ଗଲେ ଆମର ଭିଡ଼ିଓ ବନେଇ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। କେନ୍ତା ଲାଗଲା ଆଜିର ଭିଡ଼ିଓଟା ଯେ ନିଶ୍ଚୟ ଆପଣମାନେ କମେଣ୍ଟରେ ବତାବେ। ରଖୁଛେ, ଜୁହାର, ଜୟ ମା ସମଲେଇ।